ଆମେ ଜଷ୍ଟ ଖବର ପାଇଲୁ ଯେ V2 ପାଖରେ ଗୋଟେ ନିଆଁ ଲାଗିଛି ବୋଲି, ଜଷ୍ଟ ସାମ୍ନା ଗୋଟେ କ'ଣ ଘରେ ନିଆଁ ଲାଗିଛି। ତାର ଇମିଡ଼ିଏଟ୍ ଆସି ଦେଖିଲୁ ଯେ V2ର ଯେଉଁ ବେସମେଣ୍ଟ ଅଛି, ବେସମେଣ୍ଟ ପାଖରେ ନିଆଁ ଲାଗିଛି। ତ ଆମେ ଜଷ୍ଟ ଗୋଟେ ଗାଡ଼ି ଆସିଲା ଆମର, ଇମିଡ଼ିଏଟ୍ ଫାୟାର ଫାଇଟିଂ ଆମେ ଆରମ୍ଭ କଲୁ ଓ ଦେଖିଲୁ ଯେ ବେସମେଣ୍ଟରେ ଗୋଟେ କିଛି ଅଳିଆ ଆସ୍କା ଅଳ୍ପ ଥିଲା, ସେଥିରେ ନିଆଁ ଲାଗିଥିଲା। ବହୁତ ମାନେ ଗୋଟେ ବହୁତ ଗୋଟେ ମାଇନର ଗୋଟେ ଜିନିଷ। ଆଉ ଇମିଡ଼ିଏଟ୍ 5 ମିନିଟ୍ସ ଭିତରେ ଫାୟାର ଫାଇଟିଂ ସରିଗଲା। କୌଣସି ପ୍ରକାର କାଜୁଆଲିଟି ହେଇନି, କୌଣସି ପ୍ରକାର ଲସ୍ ନାହିଁ। ମୁଖ୍ୟ କାରଣ ଏଠୁ ତା ମାନେ ଯେହେତୁ ସେଠି କୌଣସି ପ୍ରକାର ଇଲେକ୍ଟ୍ରିକାଲ ନାହିଁ, ଯଦି ମୁଁ ଭାବୁଛି ଯେଉଁ ଅଳିଆ ଜିନିଷ ଥିଲା କିଛି, ସେମାନେ ଯେଉଁ ତାର ଯିଏ ଅଛି ମ୍ୟାନେଜର, ସେ କହିବାରେ କିଛି ଲୋକ ଏଠି ପାଖ ପଡ଼ୋଶୀ ଲୋକ ପାଖ ପଡ଼ୋଶୀ ଦୋକାନରେ ଶୁଆଶୁଇ କରୁଥିଲେ, ସେମାନେ ବୋଧେ ବିଡ଼ି ଫିଡ଼ି ଖାଇକି ପକାଇଥିବାର ଅନୁମାନ କରାଯାଏ। ଫାୟାର ସେଫ୍ଟି ଏଇ ବିଲ୍ଡିଂ ତ ତାର କାମ ଚାଲିଛି, ଅଲରେଡ଼ି ଅଣ୍ଡର କନଷ୍ଟ୍ରକ୍ସନ ଅଛି, ତେଣୁ ସେ ଫାୟାର ସେଫ୍ଟି କରୁଛି। ଏବେ ଆପଣ ଦେଖୁଥିବେ ଅଣ୍ଡର କନଷ୍ଟ୍ରକ୍ସନ ଅଛି, ତାର ଗୋଟେ ଆମର ଯେଉଁଟା ବେସମେଣ୍ଟ ଅଣ୍ଡର କନଷ୍ଟ୍ରକ୍ସନ ଅଛି, ସେ କନଷ୍ଟ୍ରକ୍ସନ କାମ ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ। ସେ ଆପ୍ଲାଏ କରିବେ ଯେ ଆମର ଯାହା ଅଛି ସିଷ୍ଟମ, ଓଡ଼ିଶା ସରକାରଙ୍କ ଯାହା ଅଛି, ଓଡ଼ିଶା ଅଗ୍ନିଶମ ସେବା ପୋର୍ଟାଲରେ ଆପ୍ଲାଏ କଲେ କରା ତାର ନିୟମ ପ୍ରୋଭିଜନ ଅନୁସାରେ ଦିଆଯିବ।
ମୋ ନାଁଟା ସତ୍ୟସାଇ ମିଶ୍ର। ମୁଁ V2ର ଷ୍ଟୋର ମ୍ୟାନେଜର। ଅଗ୍ନିକାଣ୍ଡ ଯେତେବେଳେ ନିଆଁଟା ଲାଗିଲା, ଆମେ ଅଫିସରେ ଥିଲୁ। ଉପରେ ପିଲାମାନେ ଆସନ୍ତି, ନର୍ମାଲି ଖାଇବା ପିଇବା କରନ୍ତି, ପଛରେ ଆମର ବୁଲାବୁଲି ମାନେ ଆସନ୍ତି, କାମ ଦାମ କରିକି ଯାଆନ୍ତି। ତ ଅଲମୋଷ୍ଟ ସେଇ ଦେଢ଼ଟା ଖଣ୍ଡେ ହବ, ଗୋଟାଏ ସାଢ଼େ ଗୋଟେ 2ଟା ଭିତରେ, ସାଢ଼େ ଗୋଟେ, ଗୋଟେ 40 45 ଭିତରେ ହବ, ମୋତେ ଜଣେ ପିଲା ଫୋନ୍ କଲା, "ସାର୍, ନିଆଁ ଲାଗିଯାଇଛି।" ଆମେ ଆସିଲା ବେଳକୁ ଧୂଆଁ ଉଠିଲା ଏ ପାଖାପାଖି ସବୁ। ତ ଦେଖିଲା ବେଳକୁ ଧୂଆଁଟା ଆଗ୍ରେଭେଟ୍ କରି କରି ଟିକେ ବାଟ ଆଗକୁ ଯାଇଥିଲା ଧୂଆଁଟା। ତ ଆମେ ପାଖାପାଖି ଯେତିକି ଆମ ପାଖରେ ଥିଲା, ଯୋଉ ଫାୟାର ସିଲିଣ୍ଡର, ଯେତିକି ଆମର ପ୍ରିକସନାରୀ ମେଜର ଷ୍ଟୋର ହେଇଥିଲା, ତାକୁ ଆଣିକି ୟୁଜ୍ କରିଥିଲୁ। ପ୍ଲସ୍ ଫାୟାର ବ୍ରିଗେଡକୁ ବି ଫୋନ୍ କରିଥିଲୁ। ଫୋନ୍ କଲାର ସିଏ ତ ପ୍ରାୟ ଅଧଘଣ୍ଟେ 40 ମିନିଟ୍ରେ କଣ୍ଟିନ୍ୟୁସଲି ମୁଁ ବି କରୁଛି, ଅନ୍ୟ ଲୋକ ବି କରୁଛନ୍ତି, ଫାୟାର ବାଲା ଆସିକି କାମ କରିବେ ବୋଲି। ତ ତାଙ୍କର କ'ଣ ଗାଡ଼ି ଗୋଟେ ଖରାପ ହେଲା ରାସ୍ତା ମଝିରେ। ପୁଣି ସେମାନେ ଟ୍ରାନ୍ସଫର କଲେ ଜଟଣୀକୁ। ଯୋଉ ଜଟଣୀ ବାଲା ଆସିଲା ବେଳକୁ ଅଲମୋଷ୍ଟ ଘଣ୍ଟାଏ, ଘଣ୍ଟା 40 ମିନିଟ୍, ଅଧଘଣ୍ଟେ ହେଇଥିଲା। ସେତେବେଳେ ଅଲରେଡି 90-95% ଆମେ କଣ୍ଟ୍ରୋଲ କରିଦେଇଥିଲୁ, କାହିଁକିନା ଗୋଟେ ଜାଗାରେ ନିଆଁଟା ଥିଲା, ସେଟା ଆଗ୍ରାଭେଟ୍ କରିକି ଆଗକୁ ବଢି ନଥିଲା। କ୍ଷୟକ୍ଷତି ସେମିତି ଧନ ଜୀବନ କିଛି କାହାର ଲାଇଫ୍ କିଛି ପ୍ରୋବ୍ଲେମ ହେଇନି, ଆସେଟ୍ସ ବି କିଛି ଆମର ଡ୍ୟାମେଜ ହେଇନି। ଓନ୍ଲି ଯେତିକି ଜାଗାରେ ଲାଗିଥିଲା, ସେଇ ଯେତିକି ଜାଗା ଜଳିଛି, ଆଉ କିଛି। କାରଣ ହଉଛି ଆପଣଙ୍କର ଯୋଉ ଆମର ଜିନିଷର ଯୋଉ ଆସେ, ସବୁ କାର୍ଡବୋର୍ଡସ କରିକି ଆସେ ପ୍ରଡକ୍ଟର, ସେଟା ସବୁ ଗୋଟେ ଜାଗାରେ ରଖା ହୁଏ। ସେଟା 2-3 ଦିନ, 4 ଦିନ ଭିତରେ ସବୁ ଡିସ୍ପାଚ୍ କରାହୁଏ। ତ ସେଗୁଡ଼ା କିଛି ଜିନିଷ ତଳେ ଥିଲା। ମତେ ଲାଗୁଛି ସେ ସାଇଡ୍ରେ ଯୋଉ ଲୋକ ସବୁ ଆସନ୍ତି ବେଳେ, ତଳେ ଯୋଉ ଫାଙ୍କା ଅଛି, ସେମାନେ ବସା ବସି କରନ୍ତି। ମତେ ଲାଗୁଛି କି ଗୋଟେ ବିଡ଼ି ଫିଡ଼ି, ସିଗାରେଟ ଫିଗାରେଟ ଖାଇକି ସେଠି ପକେଇ ଦେଇଛି, ଯୋଉଟା କି ନିଆଁଟା ଆଗ୍ରାଭେଟ୍ କରିଯାଇଛି। ନହେଲେ ଆଉ କିଛି ରିଜନ ନାହିଁ ସେଠି ନିଆଁ ଲାଗିବାର। ବିଲ୍ଡିଂର ଫାୟାର ସେଫ୍ଟି ମାନେ ଆମର ଯେତିକି ଆମ ସ୍କୋପରେ ଅଛି, ଓନର ସ୍କୋପ ଏଟା, କାହିଁକିନା ଏଇଟା it is lease agreement, ଆପଣଙ୍କର ଓନର ହିସାବରେ ଦେଖି ଚାଲିଥାଏ। ଆମର ଯେତିକି ରହିବା କଥା ଆମେ କରୁଛୁ।